Hello everyone, welcome back to my channel ଗାଁ ଝିଅ ସୋନା। ତ ଫ୍ରେଣ୍ଡ, କେନ୍ତା ଅଛ ସବେ? ଦେଖ ମୋର୍ ସାଙ୍ଗକେ। ତ ଫ୍ରେଣ୍ଡ, ଆଜି ଆମର ଘରେ ଚୈତ୍ରା ମାନୁଛନ୍, ତ କେନ୍ତା କେନ୍ତା ପୂଜା ପାଠ କରିବେ ମୁଇଁ ଆପଣମାନକେ ସବକେ ଦେଖାମି। ତ ଭିଡ଼ିଓରେ ଯୋଡ଼ି ହେଇଥାନ୍, ଲାଷ୍ଟ ତକ ଦେଖନ୍। ତ ଫ୍ରେଣ୍ଡ, ଏଇଟା ଦେଖ ମୋର୍ ଫ୍ରେଣ୍ଡ। ତ ଫାଇନାଲି ପୂଜା ଲାଗି ସବୁ ରେଡ଼ି ଚାଲିଛେ। ଏଇଟା ମୋର୍ ଆଈ ଦେଖ, ଘଣ୍ଟାଣି ମାନେ ସଜାସଜି କରୁଛନ୍ ନା। ତ ଯେହେତୁ ପୂଜା ତ ସନ୍ଧ୍ୟାରେ କରିବେ, ତ ଆଗରୁ ହିଁ ସବୁ କିଛି ଯୋଗାଡ଼ କରିକିନା ରଖାଯାଇଛି। ଏଇଟା ମୋର୍ ଆଈ ଦେଖ, ଏଇଟା ସବୁ ପୁରା ରଖାରୁଖି କରୁଛନ୍। ଆମର୍ ଘରେ ତ ଦୁଇଟା ଘଣ୍ଟ ବଇସନ୍, ତ ଦୁଇଟା ଘଣ୍ଟ ଇଏ ଅଛି। ତ ବେଲପତର ଦେଖ, ବେଲପତର, ମୁହା, ଚାହାର, ଆମ୍, ତାପରେ ଯେତେ ପୂଜା ସାମଗ୍ରୀ ଲାଗ୍ସି ସବୁ କିଛି ରେଡ଼ି କରିକିନା ରଖିଛନ୍। ଦେଖ, ମହୁଲ ସବେ ପୁରା। ଏଇଟା ଘଣ୍ଟ ବୁଲି ଯାଇକିନା ଗଲେ ସେଟା ଆମର ଘରେ ପୂଜା କରିବେ। ତ ସବେ ପୁରା ଏଇଟା ଆଗରୁ ରେଡ଼ି କରିକିନା ରଖାଯାଇଛି। ଏ ଯେ କି ପରେ ରେଡ଼ି କଲେ ଟାଇମ୍ ହେଇଯାଇସି, ତ ସେଥିଲାଗି ଏଇଟା 2-3 ବଜାରୁ ହିଁ ସବୁ କିଛି ରେଡ଼ି ଚାଲିଛେ। ସକାଳୁ ବଲବାର କଥା ନା। ତ ଦେଖ, ଏଇଟା ସେ ଘଣ୍ଟାଳିରେ ଏଇଟା ବୋଲେ ଫୁଲ୍ ଲାଗିଲା ଟାଇପ୍ର ଆଇ କରିଦେଇଛେ ସେନ। ଆଉ ଦେଖ, ଏଇଟା ପୁରା ସାଇଜ୍ ସାଇଜ୍ କିନା ସବୁଆଡ଼େ ଏଇଟା ରଖିଦଉଛି। ଏଇନା ଆମର ଦାଦା ଯେନ୍ ଘର ତିନିଟା ବୁଲି ଆଇବେ, ତ ସେନ ମାଲା ଗୁନ୍ଥିଛନ୍, ମାନେ ଉଲାବାର୍ ଲାଗି। ଦେଖ, ଯେନ୍ ଫଲସା ଫୁଲ ଆଉ ବେଲପତର ଫୁଲଟା ମାଲା ଗୁନ୍ଥିଛନ୍। ତାପରେ ଆମର ସିଷ୍ଟର ମାନେ କହିଲେ କି ଆମକୁ ଟିକେ ସଜେଇ ଦିଅ କହିଲା କି ଏଇଟା ଆମେ ମେକଅପ୍ ସାମଗ୍ରୀ ବାହାର କରିଛୁ, ସେମାନକେ ଏବେ ଟିକେ ରେଡ଼ି କରିଦେମୁ, ଘଟ ବୋଇବେ ତ। ଦେଖ, ଏଇଟା ନନ୍ଦୁ ଆଉ ନିବିକିନା ଏଇଟା ରେଡ଼ି ରୁଟା କରିଦେଲୁ। ଏମାନକେ ତ ବସିଛନ୍, ପୁରା ଜଗିଛନ୍ କେତେବେଳେ ଘଣ୍ଟା ହେବା ବୋଲି। ଏଇ ତ ପୁରା କେତେ ସରଦା ଦେଖ, ହସୁଛେ ବେଶୀ ଇଏ। ପୁରା ବଢ଼ିଆ ଦେଖାଯାଉଛନ୍ ଏମାନେ। ତ ଶାଢ଼ୀ ପିନ୍ଧିଛି ଦେଖ। ସେମାନେ କହିଲେ କି ଆମର ଗୋଡ଼କେ ବି ଦେଖା, ଅଲତା ଲଗେଇଛୁ କହିଲେ। ତାକୁ ଗୋଡ଼ ବି ଦେଖେଇଲି। ତାରପରେ ଆମର୍ ହିରୋଇନ୍ ଏନ ଝୁଟି ବନଉଛନ୍। ତ ଏମାନେ ସବୁ ମାଙ୍କଡ଼ ମାଙ୍କଡ଼ ପୁରା ଏଇଟା ଦେଖୁଛନ୍ କେତେବେଲେ ସରବା ବୋଲିକିନି। ଖରା ବି ବେଶୀ ହଉଛେ, ମାନେ ଖରାରେ ବନଉଛନ୍ ନା, କାଇଁ କରିବ, ବନାବାକେ ତ ପଡ଼ବା। ତାପରେ ମାନେ ନନ୍ଦୁ ଦେଖ, ଝାଲମାଲରେ ପୁରା ହେବାକେ ହେଇଛେ ଏନକେ। ତାପରେ ମୁଁ ପଛଆଡ଼ୁ ଭିଡ଼ିଓ ବନଉଛେ, ସେ ଦେଖି ନାଇଁ ପାରବାର୍। ତାପରେ ଏବେ ଦେଖିଦେବା ମତେ। ତାପରେ ଭିଡ଼ିଓ ମୁଇଁ ଅଫ୍ କରିଦେଲି ନା। ତାପରେ ଫାଇନାଲି ଆମର ଝୁଟି ବନା ସରିଲା। ଏନ ତିନିଟା ଝୁଟି, ତିନିଟା ଘଟେଇବା, ତ ତିନିଟା ଏନ ଠିଆ ଉଠିବେ, ତ ଏନ ବନାଗଲା ନା। ତାପରେ ଆମେ ଟିକେ ମଜାମସ୍ତି କଲୁ ସିଷ୍ଟର ମାନ ସାଙ୍ଗେ। ତାରପରେ ଉପରକେ ଦେଖିଲି ତ ପୁରା ପ୍ରବଳ ଖରା। ଖରା ତ ବେଶୀ ହେଇଛେ ଆମର ଏନ। ଏବେ ହେଇଛେ ଟାଇମ୍ 3ଟା, ତ ଏବେ ତ ଘଟ ନାଇଁ ଆସନ୍। ତାପରେ ଦେଖିଲି ଆମର ସିଷ୍ଟର ଗୋଟେ ମସଲା ବଟା ପ୍ରାକ୍ଟିସ୍ କରିଛି। ତାପରେ ମୁଇଁ ଯେତେବେଲେ କ୍ୟାମେରା ତାର ପାଖକେ ନେଲି, ସେ ମୁହଁ ପୁରା ବୁଲେଇ ଦଉଛି ଆର୍ ପୁରା ଲାଜ ହେଇଯାଉଛି, ଦେଖିବେଲେ ବି ନାଇଁ ଦେଖବାର୍। ତାପରେ ମୁଇଁ ଭାଗଲି। ତାପରେ ଆମେ ଘାଟକେ ଅପେକ୍ଷା କରିଛୁ କେତେବେଲେ ଘାଟ ବୁଲି ଆସିବେ ବୋଲିକିନା। ଏନ ଗଛ ତଲେ ବସିଛୁ ଆମେ। ତାପରେ ମୁଇଁ ଟିକେ ଗଲି ଆମର ବାଛୁରୀ ସାଙ୍ଗେ ଗେଲ ହେବା ଲାଗି। ତ ପୁରା ମୁଇଁ ତାକେ ସୁଆଁରଲେ ବୋଲେ ସେ ଚୁପଚାପ ପୁରା ସୁନା ପିଲା ଭଳିଆ ଅଛି ଦେଖ। ତାପରେ ମୁଇଁ ତାର କାନକେ ଟିକେ ଧରଲି ଆଉ ହଲେଇ ଦେଲି, ଫିର୍ ବି ସେ ଚୁପଚାପ ଚୁପଚାପ ଅଛି। ତାପରେ ଦେଖ, ଏବେ ଟାଇମ୍ ହେଲା ନା 5। 5 ବାଜିଲା ବି ଆମର ଆଡ଼େ ଘଣ୍ଟ ବୁଲି ନାଇଁ ଆସବାର୍ ତା। ତ ଏ ଦେଖ, ସନ୍ଧ୍ୟାର ଭ୍ୟୁ ପୁରା, ଇଭିନିଂ ଭ୍ୟୁ ପୁରା ମସ୍ତ ଅଛି। ସୂର୍ଯ୍ୟ କିରଣ ପଡୁଛି ଗଛ ପାଖେ, ତ କେତେ ମସ୍ତ ଦେଖାଯାଉଛି। ଆମେ ଏଇନା ସବୁ ଲୋକ ଘଟ ଅପେକ୍ଷାରେ ଅଛୁ କେତେବେଲେ ଆସିବେ ଘଟ ବୋଲିକିନା। ଆଉ ଏଇନା ମୁଁ ଭିଡ଼ିଓଟେ ବନେଇଦେଲି ଏଇନା। ତାପରେ ମୋ ସିଷ୍ଟର ସାଙ୍ଗେ ଟିକେ ଗେଲ ହେଲି। ତାପରେ ମୋତେ ଭାରି ଶୋଷ ଲାଗିଲା, ତ ପାଣି ଟିକେ ପିଇଗଲି। ତାପରେ ଆମର ଗୁଡୁ ଦେଖ, ପିକ୍ ଉଠୁଛେ ବୋଲିକିନା ତାର ପୋଜ ଦଉଛେ ଆଙ୍ଗୁଠି ମାନକେ କେତେ ମସ୍ତ କିନା। ଦେଖିଲା ବେଳକୁ ମୁଁ ଭିଡ଼ିଓ କରୁଛେ, ସେ କିଛି ଜାଣି ନାଇଁ ପାରବାର୍। ଦେଖ ଦେଖ କେନ୍ତା। ତାପରେ ମୁଇଁ ଟିକେ ଅପେକ୍ଷା କରିଥିଲି, ଦୁଆରେ ଟିକେ ବୁଲାବୁଲି କରୁଥିଲି। ଲାଷ୍ଟ ମୋତେ ବଜା ସାଉଣ୍ଡ ଶୁଭାଗଲା, ତ ମୁଇଁ ଭାବିଲି କି ଘଣ୍ଟ ହଉଛନ୍ ବୋଲି। ଫାଇନାଲି ଘଣ୍ଟି ଆସୁଛି କଲେ ଆସିଲେ। ତାପରେ ଦେଖ, ଏନ ତିନିଟା ଘଣ୍ଟା ଆମର ଗାଁରଟା ଆସିଲେ। ତାପରେ ଏମାନକେ ପୂଜା ପାଠ ବନ୍ଦାପନା ଯାହା କରିବାର ଅଛି ଏବେ ନ କରିବେ। ତ କରୁଛନ୍ ପୂଜା ପାଠ। ତ ମାନେ ମୁଇଁ ଫୁଲ୍ ଭିଡ଼ିଓ ତ ଅପଲୋଡ଼ ନାଇଁ କରି, ଏଇଟା ଟିକେ ପୁରା ହିଁ ଛାଣିଛେ। ତାପରେ ତ ସେମାନେ ଗଲା ପରେ ଆମର ନନ୍ଦୁ ଆଉ ନିବେ ଆମର ଘରର ଘଣ୍ଟ ବୋଇଲେ। ଘଣ୍ଟ ବୋଇଲା ପରେ ଏଇଟା ମୋର ଆଈ ସେମାନକେ ଏଇଟା ଯେନ୍ ଦହି କାଣା ମାନେ ଦେସନ୍ ସେନ। ତାପରେ ବନ୍ଦାପଣା କଲେ। ମୋର୍ ଘରର ଲୋକ ସବୁ ଏମାନକେ ବନ୍ଦାପଣା କରି ସାରିଲା ପରେ ଏମାନେ ଗୁଡ଼ିକେ ଯିବେ। ତ ଏଇଟା ଚାଲିଛି କଣ୍ଟିନ୍ୟୁ ବନ୍ଦାପଣା, ସଭେ ଲୋକ ଏମାନକେ କରୁଛନ୍। ତାପରେ ମୋର୍ ଦାଦା ବି ବାହାରି ଆସିଲେ ପୂଜା ସାମଗ୍ରୀ ଧରିକିନା ଏଇଟା ପୂଜା କରି ଯିବାର୍ ଲାଗି। ତାପରେ କେତେ ନାଇଁ ତାପରେ ଏମାନେ ଯାଉଛନ୍, ଏଇଟା ଆମର ଗୁଡ଼ିକେ ଯାଉଛନ୍।
ତ ମୁଇଁ ସେନ ପୂଜା କରିବା ଭିଡ଼ିଓ ତ ସୁଟିଂ ନାଇଁ କରିନା, ବେଶୀ ସନ୍ଧ୍ୟା ହେଇଯିବା ବୋଲି ସେନକେ ନାଇଁ ଯାଇନା। ତ ଆମେ ଟିକେ ବାହାରେ ଏଟା ବୁଲବା ଲାଗି ଆସିଲୁ ମୋର୍ ଫ୍ରେଣ୍ଡ ଆର୍ ମୁଇଁ କିନା। ଦେଖ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରବ, ସେୟାର କରବ। Bye bye.